ଭୁବନେଶ୍ୱରରେ AIFF FIFA talent academy ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଅପରେସନ ୱିଙ୍ଗର। ସେପଟେ ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ଭାରତକୁ 3-0 ଗୋଲରେ ହରାଇଲା କତାର। ମତ୍ସ୍ୟଜୀବୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ରହିଛି 16ଟି କାର୍ଯ୍ୟକ୍ରମ। ଚଳିତ ବର୍ଷ ଖର୍ଚ୍ଚ ହେବ 448 କୋଟି ଟଙ୍କା। ସରଗରମ ହେବ ଶୀତ ଅଧିବେଶନ, ରଣନୀତି ପ୍ରସ୍ତୁତ। ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ରାଜ୍ୟ ସ୍ୱାର୍ଥ ସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଅ, ବିରୋଧୀଙ୍କୁ ଜବାବ ଦେବାକୁ ବି ରୁହ ତୟାର। କଂଗ୍ରେସ ବିଜେପି ବି ପ୍ରସ୍ତୁତ। ପ୍ରଥମ ଦିନରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ନବୀନ ଆଣିଲେ ଶୋକ ପ୍ରସ୍ତାବ। ସମ୍ମାନରେ କାଲି ଯାଏ ଗୃହ ମୁଲତବୀ। ଭାରତକୁ ନେଇ ବଦଳୁଛି ବିଶ୍ୱବାସୀଙ୍କ ନଜର। ଏଆଇ ଯୁଗରେ ବି ଭୁଲିବାନି ଆମ ସଂସ୍କୃତି ଆଉ ପରମ୍ପରା। ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ମା ସମଲେଶ୍ୱରୀଙ୍କ ଦର୍ଶନ। ବିଦେଶୀ ଛାତ୍ରଛାତ୍ରୀଙ୍କ ଗବେଷଣାକୁ ନେଇ ଖୁସି ପ୍ରକାଶ। ମୟୂରଭଞ୍ଜ ବାଦାମ ପାହାଡ଼ରେ ତିନିଟି ଟ୍ରେନ୍ କଲେ ଫ୍ଲାଗ ଅଫ୍। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଭିଜିଲାନ୍ସ ଜାଲରେ ପୋଲିସ ଏସ୍ଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଏସ୍ଆଇ ବିକ୍ରମ ଦେହୁରୀ। ଗଞ୍ଜେଇ ଚାଲାଣ ମାମଲାରେ ଜବତ ଗାଡ଼ିକୁ ଛାଡ଼ିବାକୁ ନେଉଥିଲେ ଲାଞ୍ଚ। 15,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବାସଭବନରେ ରେଡ୍। ଅନ୍ଧାରୀ ସୁଡ଼ଙ୍ଗରୁ ଆଶାର କିରଣ। 10 ଦିନରେ ଆଶ୍ୱସ୍ତି ଆଣିଲା ଶ୍ରମିକଙ୍କ ଭିତର ଭିଡିଓ। କ୍ୟାମେରା ସାମ୍ନାକୁ ଆସିଲେ, ୱାକିଟକିରେ ପରିବାର ଲୋକଙ୍କ ସହ କଥା ହେଲେ। ପାଇପ୍ ଯୋଗେ ପ୍ରଥମ ଥର ଲାଗି ପଠାଗଲା ଗରମ ଖାଦ୍ୟ। ଆଜିଠାରୁ ଉପରପଟୁ ଆରମ୍ଭ ହେଲା ଡ୍ରିଲିଂ। 2ରୁ 3 ଦିନ ମଧ୍ୟରେ ଉଦ୍ଧାର କରିବାକୁ ରେସ୍କ୍ୟୁ ଟିମ୍ର ଟାର୍ଗେଟ। ଭ୍ୟାକ୍ସିନ୍ ନୁହେଁ ଭିଲେନ୍, ଯୁବକଙ୍କ ଆକସ୍ମିକ ମୃତ୍ୟୁ ପାଇଁ ଦାୟୀ ନୁହେଁ କୋଭିଡ ଟିକା। କରୋନା ପରେ ଦେଶରେ ବଢୁଥିବା ମୃତ୍ୟୁକୁ ନେଇ ଆସିଲା ବଡ଼ ତଥ୍ୟ। ମୃତ୍ୟୁର 48 ଘଣ୍ଟା ପୂର୍ବରୁ ନିଶା ସେବନ ସହ ଶାରୀରିକ ପରିଶ୍ରମ ମୁଖ୍ୟ କାରଣ। 18ରୁ 45 ବର୍ଷ ବୟସ୍କଙ୍କୁ ନେଇ ଆଇସିଏମ୍ଆର୍ର ଗବେଷଣା। ଏକାଧିକ ରୋଗ ବି ସାଜିଛି ମୃତ୍ୟୁର କାରଣ।